ଘରେ ଚୁଲି ଜଳୁନି, ଆଡ଼େ ବାପାଙ୍କର ମେଡିସିନ ଖର୍ଚ୍ଚ, ତେଣୁ ବୁବୁର ପାଠ ପଢା ଖର୍ଚ୍ଚ। ଏ ସଂସାର ନାଳ ବୋହିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ ଠାକୁରେ। ମତେ ସାହସ ଆଉ ଶକ୍ତି ଦିଅ ଠାକୁରେ, ମତେ ସାହସ ଆଉ ଶକ୍ତି ଦିଅ।
ଅପା,
ବୁବୁ, ତୁ ପରା ଇଣ୍ଟରଭ୍ୟୁ ଦବା ପାଇଁ ଭୁବନେଶ୍ୱର ଯାଇଥିଲୁ? ଆରେ କଣ ହେଇଛି? ତୋ ମୁହଁଟା କାହିଁକି ଶୁଖି ଯାଇଛି? ଆରେ ଏ ବୁବୁ, କଣ ହେଇଛି? ଆରେ କଣ ହେଇଛି ମତେ କହିବୁନି, ତୋ ବାପାକୁ କହିବୁନି?
ହାୟର ଷ୍ଟଡି ପାଇଁ ମତେ ହାଇଦ୍ରାବାଦ ଯିବାକୁ ପଡ଼ିବ।
କଣ କହିଲୁ? ହାଇଦ୍ରାବାଦ ଯିବାକୁ ହେଲେ? ଆରେ ହେଇ, ହାଇଦ୍ରାବାଦ ଯିବାକୁ ହେଲେ ତ ଅନେକ ଟଙ୍କା ଲାଗିବ ନା?
ସେଇପାଇଁ ତ କହୁଛି, ମୁଁ ଏଣ୍ଟ୍ରାନ୍ସ ଦେବିନି, ବରଂ ପାଠ ପଢ଼ା ଡୋରି ବାନ୍ଧି ଦେଇ ଷ୍ଟେସନରେ ଯାଇ କୁଲି କାମ କରିବି।
କଣ କହିଲୁ ବୁବୁ? ତୁ ଷ୍ଟେସନରେ କୁଲି କାମ କରିବୁ? ଆରେ ବୁବୁ, ତୋ ପାଇଁ ମୁଁ କେତେ ସ୍ୱପ୍ନ ଦେଖିଛି ରେ। ମୋ ଭାଇ ହାକିମ ହବ, ଚାରି ଚକିଆ ଗାଡିରେ ବୁଲିବ, ଆଉ ସମସ୍ତେ ତାକୁ ଦେଖି ସଲାମ କରିବେ, ଆଉ ବଡ ହାକିମର ଭଉଣୀ ବୋଲି କହି ମୋ ଛାତିଟା ଯେମିତି କୁଣ୍ଢେ ମୋଟ ହେଇଯିବ ରେ, କୁଣ୍ଢେ ମୋଟ ହେଇଯିବ।
ଏ ଅପା, ଗରିବ ଘରେ ଜନ୍ମ ହୋଇ ତୁ ଏତେ ବଡ଼ ସ୍ୱପ୍ନ ଦେଖୁଛୁ କାହିଁକି? ମୁଁ ଜାଣିଛି ମତେ ମଣିଷ କରିବା ପାଇଁ କେତେ କଷ୍ଟ ତୁ ସହୁଛୁ, ଏମିତିକି ପର ଘରେ ଯାଇ ବାସନ ମାଜୁଛୁ, ନିଜେ ଉପାସ ରହି ମତେ ଭଲ ଖାଇବାକୁ ଦଉଛୁ, ନିଜ ଭବିଷ୍ୟତ କଥା ଭୁଲି ଯାଇ ମୋ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଛୁ। ଏ ଅପା, କାହିଁକି ତୁ ମୋ ଉପରେ ଏତେ ବଡ଼ ଋଣର ବୋଝ ଲଦି ଦଉଛୁ?
ଆରେ ପାଗଳା, କାହାକୁ ତୁ ଋଣ ବୋଲି କହୁଛୁ ରେ? ଆରେ ନାଇଁ ରେ, ସେଇଟା ଋଣ ନୁହେଁ ରେ, ସେଇଟା ତୋ ବଡ ଭଉଣୀର ଗୋଟେ କର୍ତ୍ତବ୍ୟ।
ତୋ କର୍ତ୍ତବ୍ୟ ନିକଟରେ ମୋ ପରି ସ୍ୱାର୍ଥପର ଭାଇଟାର ମୁଣ୍ଡ ଆଜି ନଇଁ ଯାଉଛି ଲୋ ଅପା। ବେଳେବେଳେ ଇଚ୍ଛା ହଉଛି ଏ ଆଖି ନିକଟରେ ଯେତେ ଲୁହ ଅଛି ସବୁତକ ଲୁହ ନିଗାଡ଼ି ଦେଇ ତୋ ପାଦ ଦିଟାକୁ ଧୋଇ ଦିଅନ୍ତି ଆଉ କହନ୍ତି, ଏ ଅପା, ତୁ ଖାଲି ମୋ ଅପା ନୁହଁ ଲୋ, ତୁ ହଉଛୁ ମୋ ମା, ମୋ ମମତାମୟୀ ମା।
ବୁବୁ, ତୋ ଅପା ଥିଲା ପର୍ଯ୍ୟନ୍ତ ତୋତେ କେବେ ବି ନିରାଶ କରିବାକୁ ଦବନି। ଆଚ୍ଛା କହିଲୁ ବୁବୁ, ତୋର କେତେ ଟଙ୍କା ହେଲେ ତୁ ହାଇଦ୍ରାବାଦ ଯିବୁ? କହ, ମତେ କହ।
ଲକ୍ଷେ ଟଙ୍କା।
କଣ କହିଲୁ? ଲକ୍ଷେ ଟଙ୍କା?
ହଁ ଅପା, ଲକ୍ଷେ ଟଙ୍କା ହେଲେ ହାୟର ଷ୍ଟଡି ପାଇଁ ମୁଁ ହାଇଦ୍ରାବାଦ ଯିବି।
କଣ ହେଲା, ଲକ୍ଷେ ଟଙ୍କା ମୁଁ ତୋତେ ଯୋଗାଡ଼ କରିକି ଦେବି।
ହେଲେ ଅପା, ଏତେ ଟଙ୍କା ତୋତେ କିଏ ଦବ?
ଆରେ ଏ ପାଗେଳା, ତୋ ଭବିଷ୍ୟତ ପାଇଁ ଦରକାର ପଡ଼ିଲେ ତୋ ଅପା ନିଜକୁ ବି ଶେଷ କରିଦେବ।
ଅପା।
ତୁ ଖାଲି ଏତିକି ମନେ ରଖ। ଆଚ୍ଛା ତୁ ଯା, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଇଛି, ତୁ ଖାଇବୁ ଯା। ଆରେ ଯା, ଠିଆ ହେଲୁ କଣ? ତୋର କିଛି ଭାବିବା ଦରକାର ନାହିଁ। ମୁଁ ତୋତେ କହିଲି ନା, ଲକ୍ଷେ ଟଙ୍କା ମୁଁ ତୋତେ ଯୋଗାଡ଼ କରିକି ଆଣିକି ଦେବି, କିଛି ଚିନ୍ତା କରନି, ଯା। ବୁବୁକୁ ସିନା ମୁଁ କଥା ଦେଇଦେଲି, ହେଲେ ଲକ୍ଷେ ଟଙ୍କା ମୁଁ କୋଉଠୁ ଆଣିବି? କିଏ ଦବ ମତେ ଲକ୍ଷେ ଟଙ୍କା? ନା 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 ନା, ବୁବୁକୁ ଦେଇଥିବା କଥା ମତେ ଯେମିତି ହେଲେ ରଖିବାକୁ ପଡିବ। ହଁ, ମତେ ଯେମିତି ହେଲେ ରଖିବାକୁ।
ହରି ଓମ୍, ହରି ଓମ୍, ହରି ଓମ୍। ହଁ ହଁ, ମା, ହେଲା ହେଲା, ଉଠୁ ଉଠୁ ଉଠୁ। ଏ ମା, ମୁଁ କଣ ତୋତେ ଆଶୀର୍ବାଦ କରୁନାହିଁ କି? ମା ଲୋ, ମରିବା ଯାଏ ବଞ୍ଚିଥା। ଏ ମା, ମୁଁ ଦେଖି ଆସିଲି ବିବେକକୁ ବାଟରେ। ସେ କହିଲା, ମଉସା, ମୁଁ ହାଇଦ୍ରାବାଦ ଯିବି କଣ ଗୋଟେ ପାଠ ପଢିବା ପାଇଁ। ଯେମିତି ତା ମୁହଁରେ ଏ କଥା ଶୁଣିଛି ମା, ଅଲଗା 10ଟା ଫୁଲ ଠାକୁରଙ୍କ ଉପରେ ଚଢେଇଦେଲି। ଏତେ ମୋଟା ମୋଟା 2ଟା କଦଳୀ ଠାକୁରଙ୍କ ଉପରେ ଭୋଗ ଲଗେଇଦେଲି। ଏ ମା, ତତେ ମିଛ ମତେ ସତ। କଣ ଆଉ କହିବି ଲୋ ମା, ଘଣ୍ଟାଏ କାଳ ଘଣ୍ଟୁଟା ଧରି ଆଉ ପିଟିଲି, ଆଉ ଠାକୁର ଶୁଣିବେନି, ଅଲବତ ଶୁଣିବେ।
ହେଲେ ମଉସା, ହାଇଦ୍ରାବାଦ ଯିବାକୁ ହେଲେ ଲକ୍ଷେ ଟଙ୍କା ଦରକାର।
ମା, କିଛି କହିବିନି।
ମା, ଲକ୍ଷେ ଟଙ୍କା କଣ, ପାଠ ପଢିବା କଥା, ଟଙ୍କା ଗୁଡା ଖାଲି ପାଣି ଭଳିଆ ପାଣି ଭଳିଆ ବୋହିଯିବ। ଏ ମା, ତୁ ଏତେ ଟଙ୍କା କୋଉଠୁ ପାଇବୁ? ତାକୁ ହାଇଦ୍ରାବାଦ ପଠେଇବୁ ପାଠ ପଢିବା ପାଇଁ?
ମଉସା, ଆପଣ ଯଦି ଖରାପ ନ ଭାବିବେ ତାହେଲେ ମୁଁ ଗୋଟେ ଆପଣଙ୍କୁ କଥା କହିଥାନ୍ତି।
କହୁନୁ କହୁନୁ ମା, କହ କହ।
ମଉସା, ମାନେ ମୁଁ କଣ କହୁଥିଲି କି ଆପଣ ମତେ ଲକ୍ଷେ ଟଙ୍କା ଦେଇପାରିବେ?
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା କିଏ, ମୁଁ କିଏ? ଇଲୋ ମା, ମୁଁ ଭିକ୍ଷୁକ ବ୍ରାହ୍ମଣ, ଦେଖୁଛୁ ମନ୍ଦିରଟା ଅଧା ହେଇ ପଡିଛି, ମୁଣ୍ଡି ମାରି ପାରୁନାହିଁ, ଆ ପାଖରେ ତା ପାଖରେ ହାତ ପତଉଛି, ଆଉ ଲକ୍ଷେ ଟଙ୍କା ମୁଁ, ଏ ମା, ମୁଁ ଦେଇପାରିବିନି। ଆଉ
ନାଇଁ ମଉସା, ଆପଣ ମନା କରନ୍ତୁନି, ମନା କରନ୍ତୁ। ଆପଣଙ୍କୁ ମୁଁ ବଡ ଭରସା କରୁଛି। ଏ ସମୟରେ ଆପଣ ଯଦି ମତେ ସାହା ନ ହେବେ, ଆଉ ସାହା ହବ କିଏ?
ଏ ମା, ମତେ ବଡ ଅସୁବିଧାରେ ତୁ ପକେଇଲୁ। ଏ ଲକ୍ଷେ ଟଙ୍କା କିଏ, ମୁଁ କିଏ? ତୋର ସାଙ୍ଗସାଥି ବନ୍ଧୁବାନ୍ଧବ ଆଉ କିଏ ଥିବେ ତାଙ୍କୁ କହ, ସେ କିଛି ଦେଇପାରିବେ, ମୁଁ ଦେଇପାରିବିନି ମା, ମତେ କହନା ସେ କଥା।
ମନା କରନ୍ତୁନି ମଉସା, ମୁଁ ଆପଣଙ୍କୁ
ଏ ମା, ତୁ ମତେ ବଡ ଅସୁବିଧାରେ ପକେଇଲୁ, ମୁଁ କାହିଁକି ଏଠିକି ଆସୁ। ଲୋ ମା, ମୋର ଗୋଟେ କଥା ମନେ ରଖିଥା। ଆଉ ଏ ଗତ ଇଲେକ୍ସନରେ ଜଣେ ବାବୁ ଆସିଥିଲେ ଆମ ଗାଁକୁ ଇଲେକ୍ସନ ପ୍ରଚାର କରିବା ପାଇଁ। ସେ ତତେ କେମିତି କୋଉଦିନ ଦେଖି ଦେଇଛନ୍ତି। ମୁଁ ଯେତେବେଳେ ତାଙ୍କ ପାଖକୁ ଯାଉଛି, ତୋରି କଥା ଖାଲି, ସେ ଝିଅ କେମିତି ଅଛି, କୋଉଠି ଖାଉଛି, କେମିତି ରହୁଛି। ମାଲୋ, ତୁ ତାଙ୍କରି ପାଖକୁ ଯାଉନୁ, ତାଙ୍କ ପାଖକୁ ଗଲେ ନା ତୋ ଦୁଃଖ ଗଲା ବୋଲି ଜାଣେ।
ହେଲେ ମଉସା, ସେ ବାବୁ ଜଣକ କିଏ?
ହଁ ହୁଣ୍ଡି ଝିଅ, ସେ ବାବୁକୁ ତୁ ଚିହ୍ନିନୁ? ଲୋ, ଆମ ଏରିଆର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା, ଆମ ନିର୍ବାଚନ ମଣ୍ଡଳୀର MLA, ହଁ, ଶ୍ରୀଯୁକ୍ତ ଶ୍ରୀ ଶ୍ରୀ 108 ଶ୍ରୀ ଚନ୍ଦ୍ରମଣି ଚଣ୍ଡିଆ।